ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଏ ଆଶ୍ୱସ୍ତି, ସମଗ୍ର କଂଗ୍ରେସ ଶିବିରରେ କଂଗ୍ରେସର ଗୋଟିଏ କର୍ମୀଙ୍କ ଭିତରେ ଉତ୍ସାହର ମାହୋଲ ଆମେ ଦେଖିବାକୁ ପାଉଛୁ।
ଆପଣ ଯଥାର୍ଥରେ ଅନୁଭବ କରିଛନ୍ତି। ଇଏ କେବଳ କଂଗ୍ରେସ କର୍ମୀ ଭିତରେ ଉତ୍ସାହ ସୃଷ୍ଟି ହେଇନାହିଁ, ଇଏ ସମଗ୍ର ଭାରତ ବର୍ଷର ଯୋଉମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ଦ୍ୱିତୀୟ କଥା ହେଲା ଯୋଉମାନେ ସମ୍ବିଧାନ ପ୍ରତି ତାଙ୍କର ମମତା ଅଛି, ଅନୁରକ୍ତି ଅଛି, ସମ୍ମାନ ଅଛି, ସେମାନେ ସମସ୍ତେ ଏଇ ଯୋଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ଆଦେଶ ଶୁଣି ସମସ୍ତେ ଖାଲି ଖୁସି ନୁହନ୍ତି, ସେମାନେ ସମସ୍ତେ ଉତ୍ସାହିତ। କାରଣ ଇଂରାଜୀରେ ଗୋଟେ ଆପ୍ତବାକ୍ୟ ଅଛି, ଆପଣ ଜାଣନ୍ତି, "God sees the truth but waits." ତେଣୁ ଆମକୁ ଅପେକ୍ଷା କରିବାକୁ ପଡିଲା, ରାହୁଲ ଗାନ୍ଧୀକୁ ଅପେକ୍ଷା କରିବାକୁ ପଡିଲା, କିନ୍ତୁ ଶେଷରେ ହିଁ ଆପଣ ଦେଖିଲେ ଯେ ଯାହା ଯୋଉଟା ଅନ୍ୟାୟ ଭାବରେ କରାଯାଇଥିଲା, ଗୋଟେ ଆକ୍ରୋଶମୂଳକ ଭାବରେ, ଗୋଟେ ଅଭିସନ୍ଧିମୂଳକ ଭାବରେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡିଲା। ଏ ଗୋଟେ ଶେଷର। ତେଣୁ ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ନିରବଚ୍ଛିନ୍ନ ଭାବରେ ରାହୁଲ ଗାନ୍ଧୀ ଯିଏକି କେବେ ସାମାନ୍ୟତମ ଏଥିରେ ଆପତ୍ତି ନ ଜଣାଇ ଦୃଢତାର ସହିତ ନିଜ କର୍ତ୍ତବ୍ୟ କରିଚାଲିଥିଲେ, ତାଙ୍କୁ ମଧ୍ୟ ଆଜିର ଏ ଅବସରରେ ମୁଁ ଦେଶବାସୀଙ୍କ ତରଫରୁ, ମୋ ତରଫରୁ, କଂଗ୍ରେସ ବନ୍ଧୁମାନଙ୍କ ତରଫରୁ ଅଭିନନ୍ଦନ ଜଣାଉଛି।
ଶ୍ରୀଯୁକ୍ତ ବେହେରା, ଏହାରି ଭିତରେ କୋର୍ଟରେ ଯେଉଁ ପ୍ରକାରର ଯୁକ୍ତି ରଖାଗଲା, ସେଥିରେ ବର୍ତ୍ତମାନ ସମୟରେ ଆମେ ଯେଉଁ ଦେଖୁଥିଲୁ ଉଭୟ ପକ୍ଷର ଓକିଲଙ୍କ ଭିତରେ ଯୁକ୍ତିତର୍କ ଭିତରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ କୌଣସି ପ୍ରକାରର ଯେଉଁ ସଜା ଶୁଣାଯାଇଛି ରାହୁଲ ଗାନ୍ଧୀଙ୍କୁ, 2 ବର୍ଷର ସଦସ୍ୟତା ପଦ ମଧ୍ୟ ସେଥିପାଇଁ ତାଙ୍କର ରଦ୍ଦ ହେଉଛି, କିନ୍ତୁ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ, ସେଥିପାଇଁ ଚୂଡ଼ାନ୍ତ ଫଇସଲା ଆସିବା ଯାଏଁ ରହିତାଦେଶ ଜାରି କରାଯାଉଛି। ଏ ଫଇସଲାକୁ ନେଇ ଆପଣଙ୍କର ମତ କ'ଣ?
କୁହନ୍ତୁ, ଆପଣ କେବଳ ଇଏ ଯୋଉ ମାନେ ଅନ୍ତରୀଣ ଆଦେଶ ଆସିଲା ଏବଂ ଏ ଅନ୍ତରୀଣ ଆଦେଶ କେବଳ ଯଥେଷ୍ଟ ନୁହେଁ ଯେ ଏହାକୁ ସ୍ଥଗିତ କରାଯାଉଲା, ଦଣ୍ଡାଦେଶକୁ ସ୍ଥଗିତ ରଖାଗଲା, ଏତିକି କେବଳ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କରିନାହାନ୍ତି। ତା ସହିତ ସେ ଯୋଉ ଟିପ୍ପଣୀ ଦେଇଛନ୍ତି, ଅବଜରଭେସନ, ଆପଣ ସେ ଅବଜରଭେସନକୁ ପଢନ୍ତୁ, ମାନେ ବିଟୱିନ୍ ଦି ଲାଇନ୍ସ କଣ କହିଲେ? ଆଜି ପର୍ଯ୍ୟନ୍ତ ଏଇ ଯୋଉ ଇତିମଧ୍ୟରେ ଯୋଉ ଆରମ୍ଭ ହେଲା, ମାନେ ତାଙ୍କ ପ୍ରତି ଦଣ୍ଡାଦେଶ ହେଲା, ସେଥିରେ ଖାଲି ରାହୁଲ ଗାନ୍ଧୀ ମାନେ କଷ୍ଟ ପାଇନାହାନ୍ତି, ମାନେ ବଞ୍ଚିତ ହେଇନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ମଧ୍ୟ ସଫର କରିଛି। ଏକ ଏବଂ ଦୁଇ ହେଲା କାହିଁକି ସର୍ବାଧିକ ଦଣ୍ଡ ଦିଆଗଲା ସେ ବିଷୟରେ ଯୋଉ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ତଳ କୋର୍ଟ ପର୍ଯ୍ୟନ୍ତ ସେମାନେ ତା ଉପରେ କିଛି ମାନେ ଉଲ୍ଲେଖ କରିନାହାନ୍ତି। ତେଣୁ ଏଥିରୁ ଜଣା ପଡୁଛି, ସ୍ପଷ୍ଟ ଭାବରେ ଗୋଟେ ଇଙ୍ଗିତ ମିଳୁଛି। Observation are not judgment, I never say that, but ଏଥିରୁ ଗୋଟେ ଇଙ୍ଗିତ ମିଳୁଛି ଯେ କିପରି ଭାବରେ ଏମାନେ ଅନ୍ଧ ହୋଇ ଆଇନକୁ ମାନେ ଉପେକ୍ଷା କରି କେବଳ ବ୍ୟକ୍ତିଗତ ଆକ୍ରୋଶ ପ୍ରଭାବରେ ଏଭଳି ଏକ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ ନିଷ୍ପତ୍ତି ନେଇଥିଲେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ ଯେ ଆଗାମୀ ସମୟରେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ କଥା ଆମେ କହୁଛୁ, ଏବଂ ତା ପୂର୍ବରୁ ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, କଂଗ୍ରେସ ଶିବିରରେ ନିରାଶା ଭାବ ଛାଇ ଯାଇଥିଲା, ଗୋଟିଏ ଆନ୍ଦୋଳନ ଆମେ ଦେଖିବାକୁ ପାଇଥିଲୁ। ଏ ରହିତାଦେଶ ପରେ ପୁଣି ଥରେ କଂଗ୍ରେସ ଶିବିରରେ ହଲଚଲ ଦେଖିବାକୁ ମିଳିବ, ପୁଣି ଥରେ ନିର୍ବାଚନ ପାଇଁ ସମସ୍ତେ ଅଣ୍ଟା ଭିଡ଼ିବେ, ରାହୁଲ ଗାନ୍ଧୀଙ୍କୁ ନିଜର ଆଇଡଲ ଯାହାକୁ ଆମେ କହୁଛୁ ତାଙ୍କୁ ସାମ୍ନାରେ ରଖିକି ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ଏଭଳି ଗୋଟିଏ ମାହୋଲ ଆମେ ଦେଖିବାକୁ ପାଇବୁ କି?
ନିଶ୍ଚୟ ପାଇବେ। ମୋର ମାନେ ଯୋଡ଼ିଏ ଶବ୍ଦରେ ମୁଁ ଆପଣଙ୍କ ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ନିଶ୍ଚୟ, ନିଃସନ୍ଦେହ ଭାରତ ବ୍ୟାପୀ ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହେବ। ଯେହେତୁ ମାନେ ଗୋଟିଏ ଅନ୍ତ ଘଟିଛି ଗୋଟେ ଆକ୍ରୋଶମୂଳକ ମନୋଭାବର ଏବଂ ଅନ୍ତ ଘଟିଛି ଆଇନକୁ ଦଳୀୟ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବାର ଅପଚେଷ୍ଟାର ପ୍ରତିବାଦରେ ଏହାର ପ୍ରତିକ୍ରିୟା ସ୍ୱରୂପ ଲହରୀ ସ୍ୱାଭାବିକ ଲହରୀ ହବ, ଆପଣ ନିଶ୍ଚୟ ଦେଖିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ଆଲୋଚନା ପାଇଁ।